ଦେଖନ୍ତୁ, ଓଡ଼ିଶା ହାଇସ୍କୁଲରେ ପିଅନ ଆଉ କ୍ଲାର୍କର ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ୟାକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଯେଉଁଥିରେ ସରକାରଙ୍କ ତରଫରୁ ଗୋଟେ ସର୍ଟ ନୋଟିସ୍ ଆଉ ସର୍ଟ ଲେଟର୍ ଆସିଛି, ଯାହା ମାଧ୍ୟମରେ ଟୋଟାଲ୍ 1566ଟା ଭେକେନ୍ସି ଫିଲ୍ଅପ୍ କରାଯିବ ନନ୍ ଟିଚିଂ ଷ୍ଟାଫ୍ ହାଇସ୍କୁଲ ମାନଙ୍କରେ, ଯେଉଁଟା ପରମାନେଣ୍ଟ ରହିବ। ଯେଉଁଥିରେ ଜୁନିୟର କ୍ଲର୍କ ପାଇଁ 439 ଅଛି, ଯେଉଁଥିପାଇଁ ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ପିଅନ ପାଇଁ ଅଛି 1127ଟା ପୋଷ୍ଟ, ଯେଉଁଥିପାଇଁ ଆପଣଙ୍କୁ ମିନିମମ୍ 10th pass ହେଇଥିଲେ ଆପଣ ୟା ପାଇଁ ଇଲିଜିବୁଲ୍ ରହିପାରିବେ। ତ ଆଜିର ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ କେମିତି କ'ଣ ପ୍ରିପାରେସନ୍ କରିବେ। ମିନିମମ୍ ଆପଣଙ୍କୁ 18 ବର୍ଷ ହେଇସାରିଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। SC, ST ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି, SEBC ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି। ସାଲେରୀ ରହିବ ଆପଣଙ୍କର ଜୁନିୟର କ୍ଲାର୍କ ପାଇଁ 19,900ରୁ 63,200 ଆଣ୍ଡ ପିଅନ ପାଇଁ 18,000ରୁ 22,000 ଭିତରେ ରହିବ। ତା ସହିତ ଆପଣଙ୍କର ମନ୍ଥଲି ଆଲାୱେନ୍ସ ରହିବ, such as DA, DHR, medical allowance, ଏସବୁ ମଧ୍ୟ ଆପଣଙ୍କୁ ମିଳିବ। ଆଉ ୟାର ସିଲେକ୍ସନ୍ ପ୍ରୋସେସ୍ ରହିବ first written exam, then skill test, then document verification, then ଆପଣଙ୍କର ସିଲେକ୍ସନ୍ ହେଇଯିବ। ନୋଟିଫିକେସନ୍ ଆସିନାହିଁ କେବେଠୁ ଆରମ୍ଭ ହେବ। ଯେବେ ବି ଆରମ୍ଭ ହେବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଯିବି କେମିତି ଆପ୍ଲାଏ କରିବେ। ତା ସହିତ ଯେଉଁମାନେ ଏବେଠୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ୟାର ସିଲାବସ୍ କ'ଣ ଅଛି ମୁଁ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେଉଛି। ଭିଡ଼ିଓର ଡେସ୍କ୍ରିପ୍ସନ୍ରୁ କପି କରିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା କମେଣ୍ଟ ସେକ୍ସନ୍ରେ ପିନ୍ କରିଦେଉଛନ୍ତି, ଆପଣଙ୍କର କାମରେ ଆସିଯିବ। ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।